ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମଦେବ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି ପ୍ରଶିକ୍ଷଣ ଶିବିର। ଅଗ୍ନିଶମ ବାହିନୀ ପକ୍ଷରୁ ସ୍କୁଲପିଲାଙ୍କୁ ଦିଆଯାଉଛି ତାଲିମ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ କିଭଳି ଭାବରେ ପ୍ରାଥମିକ ଉପଚାର ପାଇପାରିବେ, ସେ ସଂକ୍ରାନ୍ତୀୟ ସୂଚନା ପିଲାମାନଙ୍କୁ ଦିଆଯାଉଛି। ଏଥିସହିତ ରନ୍ଧନ ଗ୍ୟାସରେ ରୋଷେଇ ସମୟରେ କିଭଳି ଭାବେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ଓ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିଙ୍କର ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ଚିକିତ୍ସା କରାଯାଇପାରିବ, ସେ ସଂକ୍ରାନ୍ତୀୟ ପ୍ରଶିକ୍ଷଣ ପିଲାମାନଙ୍କୁ ଦିଆଯାଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମସ୍ତ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ଅଫିସରେ ପହଞ୍ଚିଲା ପରେ ଆମେ ସବୁ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ ଏକାଠି କରିକିରି କିଛି ଆୱାରନେସ୍ ପ୍ରୋଗ୍ରାମ୍ ବିଷୟରେ ଅବଗତ କରିଥିଲୁ। ପ୍ରାକ୍ଟିକାଲ ମାଧ୍ୟମରେ ସେମାନଙ୍କୁ କେମିତି ବନ୍ୟା, ବାତ୍ୟା କିମ୍ବା ଯେକୌଣସି ଦୁର୍ବିପାକ ଆସିବ କିମ୍ବା ଯେକୌଣସି ଅଗ୍ନିକାଣ୍ଡ ଘଟିବ, ତା'ର କେମିତି ଆମେ ଉପଯୋଗ କରିପାରିବା ଏବଂ ତାକୁ କେମିତି ସହଜରେ ନିଭାଇ ପାରିବା, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା।
LPG ଗ୍ୟାସ୍ରେ ନିଆଁ ଲାଗିଥିଲେ ଆମେ ଏଇଥିରୁ ରକ୍ଷା କରିପାରିବା, କିମ୍ବା ବାତ୍ୟା ସମୟରେ ଯାହା ସବୁ ବାତ୍ୟା ସମୟରେ ଗଛ ହଙ୍ଗା ପଡ଼ିଥିବ ରୋଡ଼ରେ, ତାକୁ କାଟିକି ଇଏ କରିପାରିବା। ଆଉ ହସ୍ପିଟାଲରେ ନିଆଁ ଲାଗିଥିଲା ସମୟରେ ଏହି ଉପାୟରେ ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବା।
ଯେ ଆମେ ଆକସ୍ମିକ ଦୁର୍ଘଟଣା ଯଥା ପାଣିରେ ବୁଡ଼ିଯିବା, ଆଉ ଘରେ ରୋଷେଇ କରିବା ସମୟରେ ନିଆଁ ଲାଗିଯିବା, ଆଉ ଆକ୍ସିଡେଣ୍ଟ ସମୟରେ ରାସ୍ତା ଉପରେ, ଏସବୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର କୌଶଳ ଶିଖେଇଲେ। ପିଲାମାନେ ଶିଖିବା ସହିତ ଆମେ ମଧ୍ୟ ଶିଖିଲୁ, ନିଜେ ପ୍ରାକ୍ଟିକାଲ କରି ଆମେ ଶିଖିଲୁ, ଯାହାଫଳରେ ଏସବୁ ସମସ୍ୟାକୁ, ଆକସ୍ମିକ ଦୁର୍ଘଟଣା ଆମେ ସହଜରେ ଏଡ଼େଇ ପାରିବୁ, ଅନ୍ୟମାନଙ୍କୁ ଜୀବନକୁ ସୁରକ୍ଷା ଦେଇପାରିବୁ।
ଦୈନନ୍ଦିନ ଜୀବନରେ ଯଦି କିଛି ଗୋଟେ ଆକସ୍ମିକ ଭାବରେ ଯଦି କେଉଁଠି ଗୋଟେ ନିଆଁ ଲାଗିଯାଉଛି, ସେମାନେ କିପରି ଭାବେ ନିଜକୁ ସୁରକ୍ଷା ଦେଇପାରିବେ ଓ ତାଙ୍କ ସାଙ୍ଗସାଥିକୁ କିପରି ଭାବେ ବଞ୍ଚେଇ ପାରିବେ ଓ ପରିବାର ଲୋକଙ୍କୁ ମଧ୍ୟ କିପରି ଭାବେ ଜୀବନ ରକ୍ଷା କରିପାରିବେ, ସେଗୁଡ଼ିକର ମାନେ କୌଶଳ ଗୁଡ଼ିକ ଶିଖିଲେ। ତ ସେଥିପାଇଁକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଫାୟାର ସେଫ୍ଟି ଟିମ୍କୁ। Thank you.